ରଜ ପାନ। ରଜ ତ ସେଲିବ୍ରେସନ୍ ହେଉନି। କେମିତି ଦେଖନ୍ତୁ, ଗୋଟେ ପାଗଳ ଦେଖନ୍ତୁ। ରଜ ତ ସେଲିବ୍ରେସନ୍ ହେଉନି, ପାନଟା ଖାଇଦେବା କଥା। ଆଉ ପାନ ଖାଇବା ଖଣ୍ଡେ ଖଣ୍ଡେ ଅଛି, ଆଉ ଗୋଟେ, ବଟ୍ ଦୁଇଟା ଜଣଙ୍କ ମୋ ପାଟିରେ ତ ଜାଗା ଧରିବନି, ତ ଅଧା ଅଧା ଖାଇବୁ ଆଉ।
ଅଧା ଅଧା ମାନେ ପାଟି ପୁରୀ ନା ଅଧା, ସେ ଅଧାରୁ ଅଧିକା ଖାଇଦେବ। ଦେଖ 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 ଦେଖ।
ଗୁଆ ଆଡ଼ୁ ଖାଇବିନି, ଗୁଆ ମୁଁ ଖାଇବିନି।
ପାନର କିଛି ନାହିଁ, ଦେଖନ୍ତୁ ଆପଣ ନିଜେ। ଏ ପାନଟା ଦେଖ।
ଅକ୍ଷୟ ଅକ୍ଷୟ।
ଏ ପାନ କ'ଣ ଅଛି ଦେଖିଲେ ଆପଣ ନିଜେ?
ଅକ୍ଷୟ।
ଦେଖିଲେ?
ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ଆଜି ରଜ ସଂକ୍ରାନ୍ତି, କିନ୍ତୁ ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି। କ'ଣ କରିବା, କ'ଣ ପାଇଁ ପିନ୍ଧିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଅବସ୍ଥା କ'ଣ, ମାନେ 4 ଦିନ ହେଲାଣି ବର୍ଷା, ରାତି ଦିନ ଏନି ଟାଇମ୍ ବର୍ଷା ହେଉଛି। ଗୁଆହାଟୀ ତ ଅଧା ବୁଡ଼ିଗଲାଣି କହିଲେ ଚଳେ। କ'ଣ ରଜ ପାଳିବ ଆମର ଅବସ୍ଥା, ମୁଁ ଆଉ କ'ଣ କହିବି। 4 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ରାତିରୁ କଣ୍ଟିନ୍ୟୁଅସଲି। ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି, ହଁ, କ'ଣ ଗାଁ ହେଇଛି କି ବୁଲିବ ଡ୍ରେସ୍ ପିନ୍ଧିକି, ଗୋଟେ ଅଲଗା ପ୍ରକାର। ଏଠି ରଜ ମାନେ ଯାଇକି ବାହାରେ ବୁଲାବୁଲି କରିଥାନ୍ତେ, ବାହାରେ କ'ଣ ଖିଆପିଆ କରିଥାନ୍ତେ, ବାସ୍। ବର୍ଷା ତ ହେଉଛି, ସେ ଅଫିସରୁ ଆସିଲେ ତାଙ୍କୁ ବର୍ଷାରେ କ'ଣ କହିବି କୁଆଡ଼େ ଯିବାକୁ, କିଛି ନାହିଁ। ରଜପାନ ଖାଇବା କଥା, ପିଠାପଣା ଟିକେ କରିବା କଥା। ତ ଯେହେତୁ କାଲି ପହିଲି ରଜ ଥିଲା, କିନ୍ତୁ କାଲି ପିଠାପଣା କିଛି କରିନଥିଲେ, ତ ଆଜି ସଂକ୍ରାନ୍ତିଟା ଯାଉଛି ପିଠା କରି ରେଡ଼ି କରି ରଖିଛି। ଏପଟେ ନଡ଼ିଆ ବି ତାକୁ କଟାକଟି କରି ରଖିଛି, ତାକୁ କୋରିଆ ହେବ ଏଥିରେ। ଥିବେ ତ କ'ଣ ହେବ, କାକରା କରିବି ଆଉ ମଣ୍ଡା ଆଉ ଚକୁଳି ଛଡ଼ା ମୋତେ ଆଉ କୌଣସି ପିଠା ଆସେନି। ତ ବିରି ଆଣିକି ବଟାବଟି କରିବା ଟେନସନ୍। ତ ଟିକେ ସୁଜି ପିଠା, ମାନେ କାକରା ଆଉ ମଣ୍ଡା କରିଦେବା ଟିକେ। ଆଉ ତା ପୂର୍ବରୁ ଯେହେତୁ ଆସିଲାଣି, ଚାହା ଟିକେ ବନେଇଦେବା। ଟାଇମ୍ 6ଟା ହେଇଗଲାଣି ଅଲରେଡ଼ି। ତ ଚାହା ବନେଇବି, ଚାହା ପିଇବୁ, ତାପରେ ସିଏ ଆସିକି ନଡ଼ିଆ ଟିକେ କୋରା କରି କରିଦେବେ, ତାପରେ ମୋ କାମ ଷ୍ଟାର୍ଟ ହେବ, ସେ ପୁଅକୁ ଧରିବେ। ଆଉ ଚାହା ବନେଇଦେବା ଯାଉଛି। ପିଠା ପାଇଁ ପ୍ରିପାରେସନ୍। ନଡ଼ିଆ ହେଲା ପରେ ତାକୁ କ'ଣ କରନ୍ତି, ଯେଉଁ କ'ଣ ତ କଷନ୍ତି ନା କି?
କଷ ନା, ଚିକେନ ମଟନ ହେଇଯାଏ କଷିବାଟା।
କ'ଣ କରନ୍ତି ତାକୁ, କ'ଣ ଭୁଲି?
ଏଟା ଖରଡ଼ା ଯାଏ।
ଖରଡ଼ା ଯାଏ ନାହିଁ।
ଏ ଖରଡ଼ା ଯାଏ, ଚିନି ପକେଇଲେ ଖରଡ଼ା ଯିବ।
ନାଇଁ।
ଏଟା ତେଲ ଟିକେ ସ୍ଲାଇଟଲି ପକେଇଲେ ଖରଡ଼ା ଯାଏ।
କହନ୍ତି କ'ଣ କହନ୍ତି ସେ, ଛାଡ଼, ମୁଁ ଭୁଲିଗଲି। ହଁ, ହଉ ତମ
ଆଉ ଚିକେନ ମସଲା ମଟନ କଷା ହବ ଆଉ।
ହଁ, ହଉ, ଖରଡ଼ା ଯିବ। ଚାହା ଚାଲିଛି। ଏବେ ଗୋଟେ ଗୁଡ଼, ଗୁଣ୍ଡ ଗୁଡ଼ ଫାର୍ଷ୍ଟ ଟାଇମ୍ ପକେଇକି ମେଲ୍ଟ କରିକି ଦେଖିବା ମେଲ୍ଟ ହେଉଛି ନା ନାହିଁ। ତାପରେ କ'ଣ କରିବା ଆଉ ନଡ଼ିଆ କୋରା ପକେଇବା ପାଇଁ। ଆଉ ଟିକେ ମେଲ୍ଟ ହେଲାଣି, ଏଇଟା ରଖିଛି ଗୁଜୁରାତି, ପକେଇଦେବା ଟିକେ ବାସ୍ନା ପାଇଁ, ଟେଷ୍ଟ ବି ଲାଗିବ ମଝିରେ ମଝିରେ ନା। ରେଡ଼ି, ଚାହା ବି ରେଡ଼ି, ପୁରା ହେଇଗଲାଣି, ପୁରା ରେଡ଼ି। ହଁ, ପୁରା ସଫ୍ଟ ସଫ୍ଟ। ସେ ଗୁଡ଼ଟା ଟିକେ ମେଲ୍ଟ ହେଲା ବେଳକୁ ନଡ଼ିଆଟା ପକେଇଦେଲି, ତାପରେ ଗୁଜୁରାତି ପକେଇଦେଇ ଟିକେ ଜଷ୍ଟ ପାଣି ଛିଞ୍ଚି ଦେଇଛି, ହେଇଗଲାଣି। ଥଣ୍ଡା କରିବା ରଖିଦେବା। ଏପଟେ ଚାହା ବି ରେଡ଼ି, ଯାଉଛି ଚାହା ପିଇବୁ, ତାପରେ ବାକି କାମ କରିବି। ଗ୍ୟାସଟାକୁ ଅଫ୍ କରିଦେବା। ଆଉ ପିଠା ଛଣା ଚାଲିଛି, ଗୋଟେ ପିଠାରେ ଆଉ ଗୋଟେ ପିଠା ଲାଗିଗଲା, ଛାଡ଼ନ୍ତୁ। ଏପଟେ ମଣ୍ଡା, ଇଏ ପ୍ଲେନ୍ କାକେରା, ଇଏ ପୁର ଦିଆ କାକେରା ଛଣା ହେବ, ଖିଆଟା ହେବ ଆଜି ପିଠାଟେ। ଆଉ ବାବୁ କ'ଣ କରୁଛନ୍ତି? ବାବୁ କ'ଣ କରିକି ପଳେଇବ, ସଞ୍ଜ ଫଞ୍ଜ ଦେଇକି ଗଲେଣି ହେରି। ତାଙ୍କ ଅଫିସରେ ଜଣେ ଷ୍ଟାଫ୍ ଯାଇଥିଲେ ଘରକୁ, ତାଙ୍କ ପାଇଁ ଆମ୍ବ ଆଣିଛନ୍ତି। ପୁରା କହନ୍ତିନି, ପୁରା ବହୁତ ବି ମିଠା ଆମ୍ବ, ପୁରା ମସ୍ତ ଆମ୍ବ। ୟୁପି ସାଇଡ଼୍ ଆମ୍ବ ଏଇଠି ଟେଷ୍ଟି ବି ଅଛି, ମିଠା ଅଛି। କମ୍ପ୍ଲିଟ୍ କରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଲା। ଟିକେ ଖାଇଲା ବେଳେ କ'ଣ ଦେଖୁନି ଲୋକଟା, ଦେଖ ଖାଲି ଦେହରେ ଆସିଛନ୍ତି। ତାଙ୍କର କଲିଗ ଜଣେ ସିନିୟର, ସେ ଆମ୍ବ ୟୁପି ଯାଇଥିଲେ। ହାତ ଧୋଇଲ ନା ସେଠୁ ଖାଇଲ? ସେଥିରୁ ଖାଇଲ। ମିଠା ଆମ୍ବ, ମସ୍ତ ଆମ୍ବ, ମୁଁ ଆଜି ଟେଷ୍ଟ କଲି, ସେ ଖାଇଲାଣି।
ପୁରା ମିଠା।
ପୁରା ମିଠା, ପୁରା କ'ଣ ନା ଯେଉଁ ମହୁ ଭଳିଆ ମିଠା ପୁରା। ଛାଡ଼ନ୍ତୁ, ମୋ ପୋଡ଼ିଗଲା ମିଠାଟା। ହଁ, କମ୍ପ୍ଲିଟ୍। ଟିକେ ଟିକେ ପୋଡ଼ିଗଲା ଭଳିଆ ଦେଖାଯାଉଛି, ଖାଇଲେ କ'ଣ ଲାଗିବ ମୁଁ ଜାଣିନି। ଟାଇମ୍ ଟେକିଂ ଭଳିଆ ରଖିଛି, ଏସବୁ କାକରା ହେରିକା ରଖିଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଏଇଟା ମୋର ଥାର୍ଡ଼ ଟାଇମ୍ ପିଠା ବନେଇଛି, ତ ଦେଖାଯାଉ କ'ଣ ଲାଗୁଛି। ଚାଲିଲୁ ପିଠା ଖାଇବାକୁ, ଟେଷ୍ଟ କରିବ।
ରଖିଦେ।
ଆସ ଆସ, ଖା, ଟେଷ୍ଟ କର।
ରଖିଦେଲି।
ନାହାନ୍ତି, ଦେଖ ଖାଇସାରିଲେଣି। କେମିତି ଲାଗୁଛି? ହଁ, ଭଲ ଲାଗୁଛି। ଆମେ ତ ଛୋଟିଆ ଲୋକ, ମାନେ 2 ଜଣ ମଣିଷ, ସେଥିପାଇଁ କେତିକି ସେ ଦୁଇଟା ଖାଇଲେଣି। ଏଇଟା ଗୋଟେ ପୋଡ଼ିଯାଇଛି। 10 12ଟା ଖଣ୍ଡେ କରି, 14ଟା କରିଥିଲେ। ମୁଁ ଟେଷ୍ଟ କରି ମାନେ ପ୍ଲେନ୍ ବାଲା ଖାଇଛ ନା ଖାଇନ? ମିଠା ଲାଗୁଛି ପ୍ଲେନ୍ ବାଲାଟା? ନର୍ମାଲ୍ ମିଠା ଠିକ୍ ଅଛି ନା? ତା ମୁଣ୍ଡ କାଢ଼।
ଠିକ୍ ଅଛି, ଛଡ଼ା। ଖାଇବାକୁ ହଁ ଭଲ ଲାଗୁନି। ଗୁଜୁରାତି ଯେଉଁ ପକେଇଯିବି, ଫ୍ଲେଭରଟା ଆସୁଛି ନା। ହେଇଛି ନା ନାହିଁ କହିବେ, ମୋତେ ଟେଷ୍ଟି ଲାଗୁଛି। ବାପା ପୁଅ ବସିବା ଖାଇବେ। ତାକୁ ଟିକେ ଦେଖିଲେ ବଢ଼ିଆ ହେଇନି? ମଣ୍ଡା ପିଠା। ପୁରା ଗରମ ଅଖ। ହଁ, ଲାଷ୍ଟ କରିଥିଲେ। ଖାଇବା ସାରୁ, ରାତିରେ କ'ଣ ହବ? କାହାକୁ କଣ ମୁହଁ? ଖିଆ ପିଆ ସବୁ ସରିଲା, ଟୁଆଁ ଟୁଇଁ ଖାଇଦେଲୁ ପିଠା ପଣା, ପଣା ତ ନାହିଁ, ପିଠା। ରାତିରେ କହୁନି ମିକ୍ସ ଭେଜ୍ କରିବାକୁ, ମିକ୍ସ ଭେଜ୍ ହେବ, ପରଟା ହେବ। ଯେହେତୁ ସଂକ୍ରାନ୍ତି ଆଜି ଖିଆ ହେବ। କହିଲେଣି କ'ଣ କ୍ଷୀରି ଡିମାଣ୍ଡ କଲେଣି, ଯାହା କରିବା କରିବା, ଦେଖିବା ସେତେବେଳେ କଥା। ଆଉ ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି, ଆଉ କିଛି ଲମ୍ବେଇବାକୁ ଚାହୁଁନି। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ ଆଣ୍ଡ ହାପି ଆଡ଼ଭାନ୍ସ ଶେଷ ରଜ ଆଉ ବସୁମତୀ ସ୍ନାନ। ବ୍ଲଗ୍ଟା ମୁଁ କଣ୍ଟିନ୍ୟୁଅସଲି ପୁରା କରିପାରୁନି, ଟିକେ ବିଜି ରହୁଛି। ତ କ'ଣ ଟପିକ୍ କଣ୍ଟେଣ୍ଟ କ'ଣ ରଖିବି ଜାଣିନି, ସେଥିପାଇଁକା ମଝିରେ ମଝିରେ ଟିକେ ବ୍ଲଗ୍ କରିବି। ରେଗୁଲାର ଯେମିତି ଆସୁଥିଲା ଏମିତି ରେଗୁଲାର ଆସିବନି ଯେପର୍ଯ୍ୟନ୍ତ ବୋଉ ନ ଆସିଛି। ମଝିରେ ମଝିରେ ଏମିତି ପଡ଼ିବ। ଆପଣଙ୍କ ଭଲ ପାଇବା ସେମିତି ଦେଇଥାନ୍ତୁ। ଯେଉଁମାନେ ଦେଖୁଛନ୍ତି, ହାର୍ଟଲି thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଗୁଡ଼ାକ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ, ବାଏ।